ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର ଚତୁର୍ଥ ବୋଲିକୁ ଶ୍ରବଣ ପଠନ କରିଥିଲେ। ଏ ଅଧ୍ୟାୟରେ ଆମେ ପଞ୍ଚମ ବୋଲିର ସୁନ୍ଦର ଆଲୋଚନା କରିବା।
କାହିଁ ମୁଁ ରହିବି, କେଉଁଠାକୁ ଯିବି, ବୁଦ୍ଧି ଦିଶୁ ନାହିଁ ମତେ।
ମାୟା ଦୁରୁ ଦଣ୍ଡ କାଟୁଅଛି ପିଣ୍ଡ, ସମ୍ଭାଳି ସହିବି କେତେ?
ନ କର ବିଫଳ ସମ୍ଭବ ସକଳ, ରଖ ଶୁଭାଶୁଭ ପଥେ।
ନାମ ବ୍ରହ୍ମ ରଟି ପାଦେ ଥିବି ଖଟି, ଜୀବ ଥିବା ପରିଯନ୍ତେ।
ଜନ୍ମରୁ ମୁଁ ଦାସ, ଛିଣ୍ଡାଉଛ ଆସ, କରୁଅଛ ଅନାଦର।
ଦୀପ ନାହିଁ ଘର ଅନ୍ଧାର କରୁଛ, ଦିଶୁଅଛି ଅସୁନ୍ଦର।
ସଭା ଥିଲେ କରି ସାଧୁ ସନ୍ଥ ବରି, ନଥିଲେ ଧର୍ମ ବିବେକ।
ପୁରୁଷ ଥାଇ ସ୍ତ୍ରୀ ରତ୍ନ ନଥିଲେ, ଗୃହେ ଥିବାର କି ସୁଖ?
ପୂର୍ବରେ ଆମେ ଶୁଣିଥିଲେ ସେ ଅନାଦି ବ୍ରହ୍ମଙ୍କ ନିକଟରେ କେତେ ଅଭିଯୋଗ, କେତେ ଅଭିମାନ କରିଥିଲେ, ପୁଣି ନିଜେ ପୁଣି ଅତ୍ୟନ୍ତ ନ୍ୟୁନ ହୋଇଯାଇଥିଲେ। ନିଜେ ଅପରାଧ କ୍ଷମାପନ ସ୍ତୋତ୍ର ଗାନ କରିଥିଲେ, ମୋ ଦୋଷ କ୍ଷମା କରି ମୋତେ ଶ୍ରୀଚରଣ ତଳେ ସ୍ଥାନ ଦିଅନ୍ତୁ ବୋଲି କହିଥିଲେ। ଏ ଅଧ୍ୟାୟରେ ସେ କହୁଛନ୍ତି, ହେ ନାମ ବ୍ରହ୍ମ ଅନାମ ବ୍ରହ୍ମ, ମୁଁ କେଉଁଠିକି ଯିବି, କେଉଁଠି ରହିବି? ଏ ଯେଉଁ ପିଣ୍ଡ, ଏ ଯେଉଁ ଶରୀର, ଇଏ ତ ମୋତେ ନିରନ୍ତର ଦହନ କରୁଛି, ମୋତେ ବୁଦ୍ଧି ଦେଖାଯାଉ ନାହିଁ। ଏ ଦୁର୍ଦଣ୍ଡ ମାୟା, ଶରୀର ଥିବା ପର୍ଯ୍ୟନ୍ତ ମାୟା ଶରୀର ସହିତ ଜଡ଼ିତ ଥିବ। ଇଏ ପିଣ୍ଡକୁ ମାୟା କାଟି ଦେଉଛି, କେତେ ସମ୍ଭାଳିବି, କେତେ ସହିବି ପ୍ରଭୁ? ମୋର ଆଶାକୁ ବିଫଳ କରନା ପ୍ରଭୁ। ମୁଁ ଆଶା ଯାହା କରିଛି ତାକୁ ସଫଳ କର, ସବୁ ସମ୍ଭବ ହେଇପାରିବ। ରଖ ଶୁଭାଶୁଭ ପଥେ, ଶୁଭ ପଥରେ ମୋତେ ରଖ। ଯଦିଓ ଶୁଭାଶୁଭ ଲେଖା ହେଇଛି, କିନ୍ତୁ ବେଳେବେଳେ ଅଶୁଭ ବି ଦେଉଛ, ଦୁଃଖ ଦେଉଛ। ଦୁଃଖ ଦେଲେ ମୁଁ ତୁମକୁ ଡାକୁଛି, ଅଶୁଭ ହେଲେ ମୁଁ ତୁମକୁ ଡାକୁଛି। ମୋତେ ଶୁଭ ବା ଅଶୁଭ ଯେଉଁଠି ରଖିଥାଅ ସେଥିରେ ବି ଚିନ୍ତା ନାହିଁ, କିନ୍ତୁ ତୁମର ପାଦ ତଳେ ଚରଣାରବିନ୍ଦରେ ମୋତେ ରଖିଥାଅ। ନାମ ବ୍ରହ୍ମ ରଟନା କରୁଥିବି, ପଦ ସେବା କରୁଥିବି, ଜୀବ ଥିବା ପର୍ଯ୍ୟନ୍ତ ଏଇ ସେବା ଅତୁଟ ରହୁ ମୋର ପ୍ରଭୁ। ଜନ୍ମରୁ ମୁଁ ଦାସ, ଛିଣ୍ଡାଉଛ ଆସ, କରୁଅଛ ଅନାଦର, ଏହା ଉଚିତ ନୁହେଁ ପ୍ରଭୁ। ବିବିଧ ଯୁକ୍ତି ଉପସ୍ଥାପନା କରୁଛନ୍ତି କବି, ଭକ୍ତ, ସନ୍ଥ। ଇଏ ସନ୍ଥ ହେଉଛନ୍ତି ସାକ୍ଷାତ ଭଗବନ୍ତ। ଯେତେବେଳେ ସନ୍ଥ ଶୁଦ୍ଧ ହେଇଯାଏ, ସେ ଭଗବନ୍ତ ହେଇଯାଆନ୍ତି। ତେଣୁ କୁହାଯାଇଛି ଯେ ଗୁରୁ, ସନ୍ଥ, ଭଗବାନ ଇଏ ସବୁ ସମ ଶବ୍ଦବାଚକ। ଏହି ଭାବରେ ଆମେ ଯଦି ସ୍ତୁତି କରିବା, ଏଇ ବୋଲିଗୁଡ଼ିକୁ ଆମେ ପଢ଼ିବା ଏବଂ ପଢ଼ିକିରି ସେଇ ନାମ ବ୍ରହ୍ମଙ୍କର ଉପାସନା କରିବା, ଆମ ଭିତରେ ଭକ୍ତିର ସଞ୍ଚାର ହେବ। ସନ୍ଥ କବିଙ୍କର ଭାବଧାରାରେ ଆମେ ଅନୁପ୍ରାଣିତ ହେବା। ଦୀପ ନାହିଁ ଘର ଅନ୍ଧାର କରୁଛ, ଦିଶୁଅଛି ଅସୁନ୍ଦର। ଘର ଥିବ, ଅନ୍ଧାର ହେଇଗଲା, ଦୀପ ନାହିଁ। ସେଇ ଦୀପ ଜ୍ୟୋତି ଏଇ ଘର ଭିତରେ, ଶରୀର ରୂପକ ଗୃହ ଭିତରେ ଜଳି ଉଠିବ ଆଜ୍ଞା ଚକ୍ରରେ। ଯେତେବେଳେ ନାମ ବ୍ରହ୍ମଙ୍କର ଉପାସନା ହେବ, ଏକାକ୍ଷରଙ୍କୁ ଧ୍ୟାନ ହେବ, ଅଣାକ୍ଷର ଆଡ଼କୁ ଗତି କରିବ ଯିବ, ସେତେବେଳେ ତାର ତୃତୀୟ ଚକ୍ଷୁ ଉନ୍ମିଳିତ ହେବ। ତୃତୀୟ ଚକ୍ଷୁରେ, ପ୍ରଜ୍ଞା ଚକ୍ଷୁରେ ସେ ଦେଖିବ ସେଇ ଜ୍ୟୋତି ରୂପ ସନାତନ ବ୍ରହ୍ମଙ୍କୁ। ସଭା ଥିଲେ ସାଧୁସନ୍ଥଙ୍କୁ ବରଣ କରି ସେ ସଭାକୁ ନେଇ ଆସିଲେ ସେଇ ସଭା ଶୋଭା ପାଇବ। ସାଧୁସନ୍ଥମାନେ ସୁନ୍ଦର ଭାବରେ ସତକଥା କହିବେ, ସତସଙ୍ଗ ହେବ, ଆଉ ଧର୍ମ ଏବଂ ବିବେକର ଉଦୟ ହେବ। ତେଣୁ ଇଏ ଶରୀର ଥିଲେ ଏ ଶରୀର ଭିତରେ ସାଧୁସଙ୍ଗ ହେବ, ଜୀବ ପରମଙ୍କର ସଙ୍ଗ ହେବ, ଆତ୍ମା ପରମାତ୍ମାର ସଙ୍ଗ ହେବ, ଭାବ ଏବଂ ଭାବଗ୍ରାହୀଙ୍କର ସଙ୍ଗ ହେବ।
ଅତଏବ ପୁରୁଷ ଥାଇ ସ୍ତ୍ରୀ ରତ୍ନ ନଥିଲେ ଗୃହେ ଥିବାର କି ସୁଖ? ଇଏ ଗୃହ ଭିତରେ ଆପଣ ହେଉଛନ୍ତି କ'ଣ ନା ପୁରୁଷ, ପରମ ପୁରୁଷ, ଆଉ ଜୀବ ହେଉଛି ସ୍ତ୍ରୀ ରତ୍ନ। ଏଇଠି ଆସିଲା ରାଧା ଭାବ, ଅର୍ଥାତ୍ ବ୍ରହ୍ମ ହେଉଛନ୍ତି ଆତ୍ମା, ବ୍ରହ୍ମ ପୁରୁଷ, ଜୀବ ରାଧା ପରମ କୃଷ୍ଣ କହି ଯାହା ସାଧୁସନ୍ଥମାନେ କହିଛନ୍ତି, ଯାହା ଅବତାର ପୁରୁଷମାନେ ରଚନା କରିଛନ୍ତି, ସେଇଥିରୁ ଆମେ ପାଉଛୁ ଭୀମ ଭୋଇ ବର୍ତ୍ତମାନ ସ୍ତ୍ରୀ ଭାବରେ, ନାରୀ ଭାବରେ, ଗୋପୀ ଭାବରେ ବା ରାଧା ଭାବରେ ମଧ୍ୟ ସ୍ତୁତି କରିଛନ୍ତି ସେଇ ପରମ ପୁରୁଷ।
ସଂସାର ସାଗରେ ପୁତ୍ର ଦୁହିତାରେ ଜୀବନ ପ୍ରାଣେ ନିରେଖ।
କୁଳ ଧର୍ମ ନାଶ କର୍ମ ଅପଯଶ ଚାହିଁ ନ ଯୋଗାଏ ମୁଖ।
ଆଶା ବାଡ଼ି ବୃତ୍ତି ଦୁର୍ଲଭ ସମ୍ପତ୍ତି ଧନ ଦ୍ରବ୍ୟ ଯାର ନାହିଁ।
ଦେବତା ବ୍ରାହ୍ମଣ ନୃପତି ଛାମୁରେ ନିରେଖ ଅଟଇ ସେହି।
ସୁବୁଦ୍ଧି ସତ୍ୟରେ ଅର୍ଥ ସମ୍ପଦରେ ଚିତ୍ତେ ଯାର ଶ୍ରଦ୍ଧା ନାହିଁ।
ପାଞ୍ଚ ପଚିଶରେ ବାହ୍ୟ ଜଗତରେ ଜ୍ଞାନହୀନ ବୋଲି କହି।
ଜଳ ଅଗ୍ନି ହେଲେ ପବନର ତୁଲେ ନୋହିଲେ ତା ସାଙ୍ଗସାଥି।
କି ରୂପେ ଲହଡ଼ି ଆସିବ ସେ ମାଡ଼ି, କି ରୂପେ ପାଳିବ ପୃଥ୍ୱୀ।
ଅତି ସୁନ୍ଦର ଯୁକ୍ତି ବାଢ଼ିଛନ୍ତି ସନ୍ଥ କବି। ସଂସାରରେ ଯେମିତି ପାରିବାରିକ ସୁଖ ଥାଏ, ପୁତ୍ର ଦୁହିତା ଥିଲେ, ଭାଇ ବନ୍ଧୁ କୁଟୁମ୍ବ ଥିଲେ, ସ୍ତ୍ରୀ ସ୍ୱାମୀ ଥିଲେ ଘର ସୁନ୍ଦର ଦେଖାଯାଏ, ସଂସାର ସାଗରରେ ପୁତ୍ର ଦୁହିତାରେ ଆନନ୍ଦ ଥାଏ। କିନ୍ତୁ ଯେଉଁ ପ୍ରାଣୀ ଏଥିରେ ନିରେଖ ହୋଇଥାଏ, ଯାହାର କେହି ନଥାନ୍ତି, ଘରେ ସେ ଏକୁଟିଆ ଥାଏ, ତାର କୁଳଧର୍ମ ନାଶ ହୁଏ, ତାର କର୍ମ ନାଶ ହୁଏ, ସେ ଅପଯଶ ଲାଭ କରେ, ତାକୁ କୂଳବୁଡ଼ା ବୋଲି କହନ୍ତି। ଚାହିଁ ନ ଯୋଗାଏ ମୁଖ, ତା ମୁହଁ ଚାହାନ୍ତିନି ଲୋକମାନେ। କିଛି ସତ୍କର୍ମ କରିବ, ଏଥିପାଇଁ ତାର ଗୋଟିଏ ଦରକାର ସଙ୍ଗ ଦରକାର, ତାର ଗୋଟିଏ ଟିମ୍ ଦରକାର, ପରିବାର ଦରକାର। ସେହିପରି ଭାବରେ ସୁବୁଦ୍ଧି ସତ୍ୟରେ ଅର୍ଥ ସମ୍ପଦରେ ଚିତ୍ତେ ଯାହାର ଶ୍ରଦ୍ଧା। ସତ୍ୟରେ ସୁବୁଦ୍ଧି ଉଦୟ ହେବା ଦରକାର। ଅର୍ଥ ବା ସମ୍ପଦ, ଏହାଦ୍ୱାରା ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି, ଏ ଚିନ୍ତା ରହିବା ଦରକାର। ଯିଏ ସତ୍କର୍ମ କରେ ନାହିଁ, ସତ୍ୟରେ ବୁଦ୍ଧି ନାହିଁ, ବା ଦାନ କରେ ନାହିଁ, ବା ରାଜାଙ୍କୁ ଯିଏ ଦିଏ ନାହିଁ, ଟିକସ ଦିଏ ନାହିଁ ବା କର ଦିଏ ନାହିଁ, ରାଜାଙ୍କୁ ଉପାୟନ ଦିଏ ନାହିଁ, ତାକୁ ଜ୍ଞାନହୀନ ବୋଲି କହନ୍ତି। ଯେପରି ଭାବରେ ଜଳ, ଅଗ୍ନି, ପବନ ଇଏ ସାଙ୍ଗସାଥି ହେଇକରି ଇଏ ସୃଷ୍ଟିକୁ ରକ୍ଷା କରିଛନ୍ତି, ସେମାନେ ଯଦି ନଥାନ୍ତେ ତାହେଲେ ଲହଡ଼ି ମାଡ଼ି ଆସିବ, କାଳର ଲହଡ଼ି, କରାଳ ଲହଡ଼ି ମାଡ଼ି ଆସିବ, ଜଳ ମାଡ଼ି ଆସିବ, ସମୁଦ୍ର ଜଳ ଉଠି ଆସିବ, କି ରୂପେ ପାଳିବ ପୃଥ୍ୱୀ? ଯେମିତି ଆପଣ ପୃଥ୍ୱୀ ପାଳନ କରୁଛନ୍ତି ଇଏ ପଞ୍ଚ ମହାଭୂତକୁ ସାମଞ୍ଜସ୍ୟ କରି, ଠିକ୍ ସେହିପରି ଭାବରେ ମୋତେ ତ କିଛି ସହାୟତା ପ୍ରଦାନ କରନ୍ତୁ। ମୁଁ ଆପଣ ଏକୁଟିଆ ହେଲେ ଚଳିବ ନାହିଁ, ମୁଁ ଆପଣଙ୍କର ପରିବାରର ଅଙ୍ଗ, ମୁଁ ହେବି ଆପଣଙ୍କର ପତ୍ନୀ, ମୁଁ ଗୋପୀ ଭାବ ଧାରଣ କରିବି, ଆପଣ କୃଷ୍ଣ ଭାବ ଧାରଣ କରିବେ, ଭାବ ସମ୍ପଦର ବିନିମୟ ହେବ।
ପୃଥ୍ୱୀରେ ଅରୁଣ ତେଜମୟ ବର୍ଣ୍ଣ ଉଦେ ଯେମନ୍ତ ନୋହିବ।
ନିଶିରେ ଚନ୍ଦ୍ରମା ପ୍ରକାଶ ନୋହିଲେ ଶୋଭା କେମନ୍ତେ ପାଇବ।
ନବଖଣ୍ଡ କ୍ଷିତି ପୃଥ୍ୱୀ ଅଧିପତି ନଥିଲେ ପ୍ରଧାନ ଆଦି।
ପାଇକ ପରଜା ବିଧବାରେ ହେଜା ସର୍ବେ ଅଶୁଭ ସିଦ୍ଧି।
ଗୁରୁ ଥାଇ ଶିଷ୍ୟ ଲୋଡ଼ି ନ ଆଣିଲେ ବାନା ଦୀକ୍ଷା ହିଁ ଅସାର।
ପ୍ରତି ଦିନ ଧର୍ମ କି କରିବ କର୍ମ ଧାରଣା ବିଧି ବ୍ୟବହାର।
ପଣ୍ଡିତ କବିତ ପାଠେ ନାହିଁ ବୃତ୍ତ ଶୁଭ ଅନୁକୂଳେ ହୀନ।
ଖଡ଼ି ଗୁଆ ପାଞ୍ଜି ହସ୍ତରେ ନଥିଲେ କି ଜାଣିବେ ପାପ ପୁଣ୍ୟ।
କହୁଛନ୍ତି ଅରୁଣ ସୂର୍ଯ୍ୟ ତାଙ୍କର ଅରୁଣିମା ପ୍ରକାଶ କରି, ଅରୁଣ ବର୍ଣ୍ଣ ପ୍ରକାଶ କରି ସୂର୍ଯ୍ୟ ଯଦି ଉଦୟ ହେବେନି ସବୁଦିନେ, ତାହେଲେ ପୃଥିବୀ କ'ଣ ଶୋଭା ପାଇବ? ଶକ୍ତିର ସଞ୍ଚାର କ'ଣ ହେବ ଧରଣୀରେ? ପଲ୍ଲବୀ ଉଠିବ କ'ଣ ଉଦ୍ଭିଦ? ନା। ସେହିପରି ଭାବରେ ନିଶିରେ ରାତ୍ରିରେ ଚନ୍ଦ୍ରମା ଉଦୟ ନହେଲେ ସେଇ ଉଦ୍ଭିଦ ଭିତରେ ଔଷଧୀୟ ଗୁଣର ସଞ୍ଚାର କ'ଣ ହେଇପାରିବ? ଔଷଧୀଶ କହନ୍ତି ଚନ୍ଦ୍ରଙ୍କୁ ନା। ତେଣୁ ନିଶିରେ ଚନ୍ଦ୍ରମା ପ୍ରକାଶ ନୋହିଲେ ରଜନୀ ମଧ୍ୟ ଶୋଭା ଦେଖାଯିବ ନାହିଁ। ଦିବସ ସୂର୍ଯ୍ୟ ବିନା ଏବଂ ରାତ୍ରି ଚନ୍ଦ୍ର ବିନା କେବେ ହେଲେ ଶୋଭାନ୍ୱିତ ଦେଖାଯିବେ ନାହିଁ। ସେହିପରି ଭାବରେ ଏ ନବଦ୍ୱୀପା ମେଦିନୀ ନବଖଣ୍ଡ ପୃଥ୍ୱୀ, ତାର ଅଧିପତି ଯଦି ନଥିବେ, ନବନାୟକ ନଥିବେ, ନବପ୍ରଧାନ ନଥିବେ, ତାହେଲେ ମଧ୍ୟ ପ୍ରଜାମାନେ ବିଧବା ପରି ହେଇଯିବେ। ନାଥ ନଥିଲେ ଅନାଥ। ରାଜାଙ୍କୁ ମଧ୍ୟ କୁହାଯାଏ ସ୍ୱାମୀ, ପ୍ରଜାମାନଙ୍କର ସ୍ୱାମୀ ସେ। ତେଣୁ ରାଜା ନଥିଲେ ପ୍ରଜା ବିଧବା ପରି, ଅର୍ଥାତ୍ ସ୍ୱାମୀ ନଥିବା ପରି ସେମାନେ ଅଶୁଭ ବା ଅସିଦ୍ଧିରେ ରହିବେ, କୌଣସି କାର୍ଯ୍ୟ ତାଙ୍କର ସିଦ୍ଧି ହେବ ନାହିଁ। ସେହିପରି ଭାବରେ ଯଦି ଗୁରୁ ଥିବେ ଆଉ ଶିଷ୍ୟ ନଥିବେ, ଗୁରୁ ଗଣ୍ଡା ଗଣ୍ଡା, ଶିଷ୍ୟ ଗୋଟେ ହେଲେ ନଥିବେ, ତାହେଲେ ସେ ଗୁରୁଙ୍କୁ ଖୋଜିବ କିଏ, ଲୋଡ଼ିବ କିଏ? ଶିଷ୍ୟ ଯାଇ ଗୁରୁଙ୍କର ପାଦ ତଳେ ପଡ଼ି ଗୁରୁଙ୍କର ଗୁଣ ଗ୍ରହଣ କରିବା ପାଇଁ ଯଦି ଆତୁର ହୁଏ, ତାହେଲେ ଗୁରୁଙ୍କର ଗୁରୁତ୍ୱ ବଢ଼ିଯାଏ। ତେଣୁ ମୁଁ ଶିଷ୍ୟ ଆପଣ ଗୁରୁ, ମୁଁ ପ୍ରଜା ଆପଣ ରାଜା, ମୁଁ ସ୍ତ୍ରୀ ଆପଣ ପୁରୁଷ, ଏହିପରି ଭାବରେ ଏ ସଂସାର ସୁନ୍ଦର ଦିଶିବ ପ୍ରଭୁ। ନହେଲେ ଏ ବାନା ଏ ଦୀକ୍ଷା ଅସାର ହେଇଯିବ। ପ୍ରତିଦିନ ଧର୍ମ କର୍ମ ଧାରଣା ବିଧି ବ୍ୟବହାର କିଏ କରିବ? ଶିଷ୍ୟ ହେଲେ କରିବ। ଧର୍ମ ଧାରଣାରେ ଶିଷ୍ୟ ଗୁରୁଙ୍କର ଜ୍ଞାନକୁ ପ୍ରସାର କରିବ, ଗୁରୁଙ୍କର ଉତ୍ତରାଧିକାର ହେବ। ଜଣେ ପଣ୍ଡିତ ହେଇଥିବ, କବି ହେଇଥିବ, କିନ୍ତୁ ପାଠେ ନାହିଁ ବୃତ୍ତ। ଯଦି ପାଠ ନଥିବ, ଖାଲି ପାଠ ନଥାଇ ପାଠ ନ ପଢ଼ି ପଣ୍ଡିତ ବୋଲେଇବ, କବି ବୋଲେଇବ, ସିଏ ସମସ୍ତ ଶୁଭରୁ ହୀନ ହେଇଯିବ, ଅର୍ଥାତ୍ ଅଶୁଭ ହେଇଯିବ। ଅନୁକୂଳ ହୀନ, ସେ ଅନୁକୂଳ କରିପାରିବ ନାହିଁ। ସେହିପରି ଜ୍ୟୋତିଷ ଖଡ଼ି ଗୁଆ ପାଞ୍ଜି ହାତରେ ଯଦି ନଥିବ, ପାଞ୍ଜି ହାତରେ ଯଦି ଖଡ଼ି ନଥିବ, ତାହେଲେ ଜ୍ୟୋତିଷ ମଧ୍ୟ ପାପ ପୁଣ୍ୟ ଭଲ ମନ୍ଦ ଶୁଭ ଯୋଗ ଦୁର୍ଯୋଗ ସୁଯୋଗ କିଛି ଜାଣିପାରିବ ନାହିଁ। ଅତଏବ ହେ ପ୍ରଭୁ କରୁଣା ବାରିଧି, ମୁଁ ନଥିଲେ ଆପଣ ଅଖୋଜା ଅଲୋଡ଼ା ହେଇଯିବେ ବୋଲି କବି କହୁଛନ୍ତି।
ଯୋଗୀ ପୁତ୍ର ହୋଇ ବିଷୟାରେ ପାଇ ନଥିବ ସାଧନା ଯୋଗେ।
ମନ ପବନକୁ ପରଚେ ନ କଲେ ସାଧିବ ସେ କେଉଁ ବାଗେ।
ଦ୍ୱିଜବର ହୋଇ କ୍ରିୟା କର୍ମ ନାହିଁ ନୋହେ ଯେବେ ବେଦଧାରୀ।
ତ୍ରିସନ୍ଧ୍ୟା ତର୍ପଣ ଜପ ମନ୍ତ୍ରେ ହୀନ କେବଣ ଗୁଣେ ସେ ସରି।
ଶାନ୍ତ ଥାଇ ସେବକ ନ ଲୋଡ଼େ ଲୋକେ ପାନ୍ତି ଅପଯଶ।
ସେବା ଥାଇ ଦୟା ହୃଦେ ନ ବହିଲେ ପ୍ରଭୁପଣ ବଡ଼ ଦୋଷ।
ଅନ୍ନରେ ବ୍ୟଞ୍ଜନ ବ୍ୟଞ୍ଜନେ ମଞ୍ଜନ ନୋହିଲେ ଲବଣ ପାଣି।
ନାହିଁ ତା ସୁରଙ୍ଗ ମନକୁ ବିରଙ୍ଗ କି ରୂପେ ଭୁଞ୍ଜିବ ପୁଣି।
ବ୍ରହ୍ମ ଏବଂ ଜୀବ ପରସ୍ପର ପରିପୂରକ ବା ଅନୁପୂରକ। ଜଣେ ନଥିଲେ ଅନ୍ୟ ଜଣଙ୍କର ସତ୍ତା ନାହିଁ ବା ଆନନ୍ଦ ନାହିଁ। ପୁଣି କହୁଛନ୍ତି କେଉଁଠି କେଉଁ କଥା ଅଯୁକ୍ତିକର ଏବଂ ଅସାମଞ୍ଜସ୍ୟ ଲାଗେ। ଯଥା ଜଣେ ଯୋଗୀ ପୁତ୍ର ହେଇଥିବ, ପିତା ଯୋଗୀ ହେଇଥିବେ, କିନ୍ତୁ ପୁତ୍ର ବିଷୟ ବାସନାରେ ବାଇଆ ହେଇଥିବ, ନଥିବ ସାଧନା ଯୋଗେ। ଯଦି ସାଧନା ଯୋଗରେ ନଥିବ, ତାହେଲେ କ'ଣ ସେ ପୁତ୍ରକୁ କେହି ସୁପୁତ୍ର ବୋଲି କହିବେ? ନା ସେ ପିତାକୁ କେହି କହିବେ ନା ନା ଗୋଟିଏ ସୁପୁତ୍ର ଜନ୍ମ କରିଛୁ ବୋଲି? ପିତାର ଅପକୀର୍ତ୍ତି, ପୁତ୍ରର ମଧ୍ୟ ଅପକୀର୍ତ୍ତି। ତେଣୁ ଆପଣ ମହିମା ଗୋସେଇ, ଆପଣ ଅନାମ ବ୍ରହ୍ମ, ଆପଣଙ୍କ ସନ୍ତାନ ମୁଁ। ଆପଣଙ୍କ ସନ୍ତାନ ହେଇ ମୁଁ ଯଦି କୁପଥରେ ଯିବି, ଦୁର୍ନାମ ତ ଆପଣଙ୍କର ହେବ ନା। ତେଣୁ ପ୍ରଭୁ, ମନ ପବନକୁ ପରଚେ ନ କଲେ ସାଧିବ ସେ କେଉଁ ବାଗେ? ସେଇ ଯୋଗୀ ପୁତ୍ର ପ୍ରଥମେ ମନ ସହିତ ପବନ, ପବନ ସହିତ ମନକୁ ଆଗେ ପରିଚୟ କରିବ। ଏ ମନକୁ କହନ୍ତି କ'ଣ ନା ମନ ପବନ ଘୋଡ଼ା। ପବନ ସ୍ଥିର ହେଲେ ମନ ସ୍ଥିର ହେବ, ମନ ସ୍ଥିର ହେଲେ ପବନ ସ୍ଥିର ହେବ। ତେଣୁ ସେ ପ୍ରାଣାୟାମ କରି କୁଣ୍ଡଳିନୀ ସୂତ୍ରରେ ଯିଏ ପ୍ରାଣବାୟୁକୁ ଉର୍ଦ୍ଧ୍ୱକୁ ତୋଳି ପାରିଛି ସ୍ଥିର ଚିତ୍ତରେ, ସେ ହିଁ ଯୋଗୀ ହେବ। ସେହିପରି ଭାବରେ ଜଣେ ବ୍ରାହ୍ମଣ ହେଇଥିବ, ଦ୍ୱିଜବର ହେଇଥିବ, କିନ୍ତୁ ଦ୍ୱିଜବର ହେଇକି ଯଦି କ୍ରିୟା କର୍ମ ନାହିଁ, ଅର୍ଥାତ୍ ଯଦି ବ୍ରାହ୍ମଣର ଯାହା କ୍ରିୟା, ଯେଉଁ ସକାଳୁ ଉଠିଲେ କୋଥଳି ଫିଟା ଆରମ୍ଭ ଯଦି ନ କରେ, ସ୍ନାନ, ଦାନ, ଯଜ୍ଞ, ନାମ ଏବଂ ମନ୍ତ୍ର ବେଦାଧ୍ୟୟନ ଇତ୍ୟାଦି ଯଦି ସେ ନ କରେ, ବ୍ରାହ୍ମଣ ତାର ସତ୍କର୍ମ ନ କଲା, ତାହେଲେ ମଧ୍ୟ ତାକୁ ସେ ବେଦଧାରୀ ହେଇପାରିବ ନାହିଁ। ନୁହେଁ ଯେବେ ବେଦଧାରୀ, ଯଦି ବେଦଜ୍ଞ ନ ହେଲା, ତାହେଲେ ମଧ୍ୟ ତାକୁ ଆନନ୍ଦ ଲାଗିବ ନାହିଁ, ସଂସାରରେ ସେ ପ୍ରତିଷ୍ଠା ଲାଭ କରିପାରିବ ନାହିଁ। ସେହିପରି ଭାବରେ ତ୍ରିସନ୍ଧ୍ୟା ତର୍ପଣ ଜପ ମନ୍ତ୍ରହୀନ କେବଣ ଗୁଣେ ସେ ସରି। ତ୍ରିସନ୍ଧ୍ୟାରେ ପିତୃତର୍ପଣ କରିବ, ଜପ କରିବ, ମନ୍ତ୍ର ଜପ କରିବ, ଗାୟତ୍ରୀ ଜପ କରିବ ଏବଂ ଯାହା ଯାହା ତାର ସମୁଚିତ କର୍ମ ତାହା ସେ କରିବ। ଯିଏ ନିଜର ସମୁଚିତ କର୍ମ ଗୁଡ଼ିକ କରେ ନାହିଁ, ସେ ଗୁଣହୀନ ବା ସେ ଅତ୍ୟନ୍ତ ଭାବରେ ହୀନ ବୋଲି କୁହାଯାଏ। ଶାନ୍ତ ଥାଇ ସେବକ ନ ଲୋଡ଼ିଲେ ଲୋକେ ପାନ୍ତି। ଜଣେ ଶାନ୍ତ ଥିବେ କିନ୍ତୁ ସେବକ ନଥିବେ, ଶାନ୍ତ ଖାଲି ଏକୁଟିଆ ବସିଥିବେ, ତାଙ୍କୁ ସେବା କରିବାକୁ କେହି ନଥିବେ, ବାଁ ପଟେ ଡାହାଣ ପଟେ ତକିଆ ଦେବାକୁ କେହି ନଥିବେ, ତାଙ୍କର ବାଡ଼ି ବଙ୍କୁଲି ବାଡ଼ିକୁ କେହି ଦେବାକୁ ନଥିବେ ବା ପାଣି ଦେବାକୁ ନଥିବେ। ଏଇସବୁ ଯଦି ସେବକ ନଥିବେ, ଶାନ୍ତ କେମିତି ହେବେ? ତେଣୁ ପ୍ରଭୁ, ଆପଣ ହେଉଛନ୍ତି ବିଶ୍ୱ ସାମନ୍ତ, ତେଣୁ ମୋତେ ଟିକେ ସେବକ କରନ୍ତୁ, ମୁଁ ନିଶିଦିନ ଆପଣଙ୍କର ସେବା କରିବି। ଅନ୍ନରେ ବ୍ୟଞ୍ଜନ, ବ୍ୟଞ୍ଜନେ ମଜ୍ଜନ ନୋହିଲେ ଲବଣ ପାଣି। ଅନ୍ନ, ଖାଲି ଅନ୍ନ କ'ଣ କେହି ଭୋଜନ କରେ? ବ୍ୟଞ୍ଜନ ଦରକାର ନା। ସେମିତି ପ୍ରଭୁ ଥିଲେ ସେବକ ଦରକାର ଏବଂ ବ୍ୟଞ୍ଜନରେ ମଧ୍ୟ ଲବଣ ଟିକେ ଦରକାର। ଆଉ ସେଇ ଲବଣ ହେଉଛି ଭକ୍ତି। ସେଇ ଭକ୍ତି ଟିକକ ଯଦି ନଥିବ ମୋର, ତାହେଲେ ମୁଁ ଆପଣଙ୍କୁ କେମିତି ସେବା କରିବି? ପ୍ରଭୁ, ମୋତେ ଉଦ୍ଧାର କର, ଜ୍ଞାନ ମିଶ୍ରା ଭକ୍ତି ଦିଅ। ନାହିଁ ତା ସୁରଙ୍ଗ ମନକୁ ବିରଙ୍ଗ କିରୂପେ ଭୁଞ୍ଜିବ ପୁଣି। ଅଲଣା ତରକାରୀରେ ସୁରଙ୍ଗ ନଥାଏ। ତେଣୁ ଏ ଜୀବ ଯାହାର ଭକ୍ତି ନାହିଁ, ଯାହାର ସେଇ ନାମ ବ୍ରହ୍ମ ପ୍ରତି ପ୍ରୀତି ନାହିଁ, ପ୍ରଭୁ ପ୍ରୀତି ନାହିଁ, ସିଏ ହେଉଛି ଅଲଣା ତରକାରୀ, ଅର୍ଥାତ୍ ତାକୁ କେହି ହେଲେ ପଚାରିବେ ନାହିଁ।
ଧନ ଦାରା ସୁତ ଇଷ୍ଟ ବନ୍ଧୁ ଭ୍ରାତ ସରଥା ନଥାଏ ଯେବେ।
ମିତ୍ର ବନ୍ଧୁ ପ୍ରୀତି କି ରୂପେ ବଢ଼ିବ ସୁକୃତ ନଥିଲେ ପୂର୍ବେ।
ବ୍ରହ୍ମା ହୋଇ କରି ତ୍ରିଗୁଣ ମାର୍ଗରେ ପିଣ୍ଡ ଯେବେ ନ ରଖିବ।
ଜନମ ଜାତକ ବୁଝି ଯେବେ ନାହିଁ ଧାତା ପଣେ କେ ଗଣିବ।
ବିଷ୍ଣୁ ହୋଇ ଯେବେ ଛପନା କୋଟି ଜୀବେ ନ କରେ ପ୍ରତିପାଳନ।
ଆତ୍ମା ନ ଚିହ୍ନିଲେ ଧର୍ମ ନ ପାଳିଲେ କର୍ତ୍ତା ପଦ କାରଣ।
ସେହି ରୂପେ ମତେ କୃପା ଜଳ ଚିତ୍ତେ କଷଣରୁ କର ପାରେ।
ଭଣେ ଭୀମ ଭୋଇ ପଞ୍ଚମ ବୋଲିରେ ଗୁରୁପାଦ ପଦ ଧରି।
କେବଳ ଯୁକ୍ତିମୂଳକ ଛଳରେ ପରମଙ୍କୁ ବିବିଧ ପ୍ରକାର ନିବେଦନ କରିଛନ୍ତି ଇଏ ପଞ୍ଚମ ବୋଲିରେ ସନ୍ଥ ଭୀମ ଭୋଇ।
ଧନ ଦାରା ମାନେ ସ୍ତ୍ରୀ, ସୁତ, ପୁଅ, ଇଷ୍ଟ ଦେବତା, ବନ୍ଧୁ ଭ୍ରାତା, ଭାଇବନ୍ଧୁ, କୁଟୁମ୍ବ ନଥିଲେ, ସମସ୍ତଙ୍କର ପରସ୍ପର ଶ୍ରଦ୍ଧା ନଥିଲେ କ'ଣ ହେବ ନା ମିତ୍ର ବନ୍ଧୁ ପ୍ରୀତି କି ରୂପେ ବଢ଼ିବ? ମିତ୍ରମାନେ କେଉଁଠୁ ଆସିବେ? ବନ୍ଧୁ ପ୍ରୀତି କେଉଁଠୁ ଆସିବ? ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ବୈକୁଣ୍ଠ ସମାନ ପରା ଅଟେ ସେଇ ଘର। ତେଣୁ ବୈକୁଣ୍ଠପୁରକୁ ଯଦି ଶ୍ରଦ୍ଧା, ଯଦି ଭଗବତ କଥାକୁ ଶ୍ରଦ୍ଧା, ଯଦି ଆନନ୍ଦକୁ ଶ୍ରଦ୍ଧା, ତାହେଲେ ପରସ୍ପର ପ୍ରୀତି ରଖ, ପ୍ରେମ ରଖ, ସ୍ନେହ ରଖ, ସମ୍ବନ୍ଧ ରଖ। ଏହା ମଧ୍ୟ ସୁକୃତ ନଥିଲେ, ପୂର୍ବେ ପୂର୍ବ ଜନ୍ମର ସୁକୃତ ନଥିଲେ ଏପରି ସୁନ୍ଦର ପରିବାର, ସୁନ୍ଦର ସରହଦ, ସୁନ୍ଦର ପରିବେଶ ମିଳିବ ନାହିଁ। ଯଦି ବ୍ରହ୍ମା ହେଇଥିବେ ଆଉ ତ୍ରିଗୁଣ ମାର୍ଗରେ ପିଣ୍ଡ ରଚନା କରିବେ ନାହିଁ, ସତ୍ୱ ରଜ ତମ ତ୍ରିଗୁଣକୁ ନେଇ ଯଦି ଜୀବଜଗତ ସୃଷ୍ଟି ନ କରିବେ, ସେ କି ବ୍ରହ୍ମା? ତାଙ୍କୁ ବ୍ରହ୍ମା ବୋଲି କିଏ କହିବ? ଆଉ ଜନ୍ମ ଜାତକ ବୁଝିଯିବେ ନାହିଁ, ଜନ୍ମ ଜାତକ ବୁଝିପାରିବେ ନାହିଁ। ଯିଏ ଯେଉଁଠି ଜନ୍ମ ହେଲା ତାର କ'ଣ କ'ଣ ରହିଲା, ତା କପାଳ ଲେଖନ କ'ଣ ହେବ, ଏକଥା ବ୍ରହ୍ମା ଜାଣିଥାନ୍ତି। ଯଦି ବ୍ରହ୍ମା ଏତକ ଜାଣିନଥିବେ, ତାଙ୍କୁ ବ୍ରହ୍ମା ବୋଲି କିଏ କହିବ? ଧାତା ପଣେ କିଏ ଗଣିବ? ସେହିପରି ବିଷ୍ଣୁ ହୋଇ ଯେବେ ଛପନା କୋଟି ଯିବେ ନ କରେ ପ୍ରତିପାଳନ। ବିଷ୍ଣୁ ଯଦି ତାଙ୍କର ମହାମାୟୀ ଲକ୍ଷ୍ମୀଙ୍କ ଦ୍ୱାରା ଏ 56 କୋଟି ଜୀବଙ୍କୁ ପ୍ରତିପାଳନ ନ କରନ୍ତି, ନିଜେ 56 ଭୋଗ ଖାଇଲେ କ'ଣ ହେବ? ସେ 56 ଭୋଗ ସହିତ 56 କୋଟି ଜୀବଙ୍କୁ ସେ ପ୍ରତିପାଳନ କରୁଛନ୍ତି। ସେଥିପାଇଁ ବିଷ୍ଣୁଙ୍କର ବିଷ୍ଣୁତ୍ୱ ସିଦ୍ଧ ହେଇଛି। ଆତ୍ମାକୁ ନ ଚିହ୍ନିଲେ, ଧର୍ମକୁ ନ ପାଳିଲେ କର୍ତ୍ତା ପଦ କ'ଣ ହେଇପାରିବ? ତେଣୁ ବିଷ୍ଣୁ କର୍ତ୍ତା ପଦ ବୋଲେଇଛନ୍ତି କାହିଁକି ନା ଯେହେତୁ ଆତ୍ମାକୁ ଚିହ୍ନନ୍ତି, ସମସ୍ତଙ୍କର ଆତ୍ମାକୁ ଚିହ୍ନନ୍ତି, ସେ ଅନ୍ତର୍ଯାମୀ, ସେ ନାରାୟଣ। ତେବେ ହେ ପ୍ରଭୁ, କୃପା କରି କୃପା ଜଳ ଚିତ୍ତେ, ଅର୍ଥାତ୍ କୃପାର୍ଦ୍ର ଚିତ୍ତରେ, କୃପାରେ ହୃଦୟକୁ ସଜଳ କରି ଆପଣ ମୋତେ କଷ୍ଟରୁ ଏ ଦୁଃଖରୁ ପାରି କରନ୍ତୁ। ଭୀମ ଭୋଇ କହୁଛନ୍ତି ପଞ୍ଚମ ବୋଲିରେ, ହେ ଗୁରୁଦେବ, ହେ ଅନାମ ବ୍ରହ୍ମ, ମୋତେ ରକ୍ଷା କର, ମୋତେ ଉଦ୍ଧାର କର, ମୋ ସହିତ ଭାବ ସମ୍ବନ୍ଧ ପ୍ରୀତି ପ୍ରେମ ସ୍ଥାପନ କର। ତୁମ୍ଭର ଚରଣାରବିନ୍ଦରେ ମୁଁ ସେବା କରିବି। ତୁମ୍ଭେ ହୋଇଥିବ ସେବ୍ୟ, ମୁଁ ହେବି ସେବକ, ଲୋଡ଼ା ନାହିଁ ମୋର ଆଉ ଅନ୍ୟ କେ ଦେବକ।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର ପଞ୍ଚମ ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଷଷ୍ଠ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।